ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଏକ ପାହାଡ଼ିଆ ଅଞ୍ଚଳ। ଏଠାକାର ସ୍ଥାନୀୟ ବାସିନ୍ଦା ମୁଖ୍ୟତଃ ଖଣି ଖାଦନ ଉପରେ ଭରସା କରି ନିଜ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅଧିକାଂଶ ଖଣି ଖାଦନ ବନ୍ଦ ହୋଇ ରହିଥିବା ଯୋଗୁଁ ଏଠାର ମୂଳ ବାସିନ୍ଦାମାନେ ପୁଣି ଥରେ ଜୀବିକା ନିର୍ବାହ କରିବା ପାଇଁ କଠୋର ପରିଶ୍ରମ କରି ପଥୁରିଆ ମାଟିରେ ପରିବା ଚାଷ ଆରମ୍ଭ କରିଛନ୍ତି। ମୁଖ୍ୟତଃ କାକୁଡ଼ି, ଭେଣ୍ଡି, ଜହ୍ନି, ବରବଟି, ବାଇଗଣ ଓ ମକା ପରି ବିଭିନ୍ନ ପରିବା ଏ ଅଞ୍ଚଳରେ ଚାଷ ହୁଏ। କୋଇଡ଼ା ଆଖପାଖ ଅଞ୍ଚଳ ଯଥା ପାଟମୁଣ୍ଡା, ତେହରାଇ, ସର୍ଗିଗଡ଼, ଡେଙ୍ଗୁଲା, କାଶିରାରୁ ବହୁ ଚାଷୀମାନେ ନିଜର ପରିବାପତ୍ର ବିକ୍ରି କରିବା ପାଇଁ କୋଇଡ଼ା ଉପରେ ନିର୍ଭର କରନ୍ତି। କୋଇଡ଼ାରେ ରହୁଥିବା ଖାଉଟିମାନେ ମଧ୍ୟ ଏହି ପରିବା ଉପରେ ନିର୍ଭର କରିକି ଚଳିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ସକାଳୁ ତାଜା ଓ ଦେଶୀ ପରିବା ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ବଡ଼ ଦୁଃଖର କଥା, ସମଗ୍ର ରାଜ୍ୟରେ ସ୍ୱଦେଶୀକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ କୋଇଡ଼ାରେ ପ୍ରଶାସନିକ ଅବହେଳା ହେତୁ ଏହାର ବିପରୀତ ଦେଖିବାକୁ ମିଳେ। ଏକ ସୁଗଠିତ ଦୈନିକ ହାଟର ଅଭାବ ହେତୁ ସ୍ଥାନୀୟ ଚାଷୀମାନେ କୋଇଡ଼ା ଛକ ମୁଖ୍ୟ ରାସ୍ତା ଉପରେ ବିପଦ ସଂକୁଳ ଅବସ୍ଥାରେ ଖୋଲା ନର୍ଦ୍ଦମା ପାଖରେ ଏକ ଅସୁସ୍ଥ ପରିବେଶରେ ନିଜ ଦ୍ରବ୍ୟ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଗ୍ରାହକମାନେ ମଧ୍ୟ ସମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିକ୍ରି ପାଇଁ ଦୈନିକ ହାଟର ସୁବିଧା ଓ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଗଲେ ଏ ଅଞ୍ଚଳରେ ଅଧିକରୁ ଅଧିକ ଚାଷ କାର୍ଯ୍ୟ ହେବା ଦ୍ୱାରା ସ୍ଥାନୀୟ ଲୋକେ ମଧ୍ୟ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରନ୍ତା। କୋଇଡ଼ାରୁ ବିଜୟନାଥ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।